ଆରେ ଭାଇ, ନାଇଁ ରେ ଭାଇ, ମୁଁ ଖାଇପାରିବିନି ରେ ଭାଇ, ମୁଁ ଖାଇପାରିବିନି ରେ ଭାଇ। ମତେ କାହିଁ ତୁ ଏମିତି ହଇରାଣ କରୁଛୁ? ଆରେ ମୁଁ ଖାଇପାରିବିନି ରେ, କାହିଁ? ତମେ ବି ଗୋଟେ ଏଇ ଟାଇମରେ ଏଇଟାକୁ ମାଡ଼ିଦିଅ, ମାଡ଼ିଦିଅ, ମୋ ପାଟିରେ ମାଡ଼ିଦିଅ, ମୋ ପେଟରେ ବସିଯାଅ, ରହୁନ। ଲାଗିଲା ତ? ହଁ। ଏବେ କହିବି ନା ଆଉ, ମାନେ କହିବା ପାଇଁ ସ୍ୱତନ୍ତ୍ର ଠିଆ ହେଇକି କହିବି ନା ଆଉ। ତୁ କେନା କୋଉଠି ଖାଉଥିବି, କୋଉଠି କଣ ମାନେ ତୁ ଲଗେଇ ଦଉଛୁ, କହୁଛୁ କହ କହ ବୋଲି, କେମିତି କହିବି କି? କି କଥା ତୁ ସେଠି ଦେଖ, ଏଇ କଥାବାର୍ତ୍ତା ଭିତରେ ଏଇଠି ନମସ୍କାର କରିବାକୁ ତମମାନେ ଭୁଲିଗଲି। ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ଫନି ବାଣପୁରିଆ। ମୁଁ ଆପଣଙ୍କୁ, ଆପଣ ଜାଣିଛନ୍ତି ତ, ମୁଁ ଆପଣଙ୍କ ଘରକୁ କିଛି ନେଇକି ଯାଉନି, କାହିଁକି ନା ମୁଁ ରିଲେଟିଭ ହେବି, ମୁଁ ତମ ଅପା ପୁଅ, କିନ୍ତୁ ମୁଁ କିଛି ନେଇକି ଯିବିନି। ତମେ ଯାହା ଆମ ଘରକୁ ନେଇକି ଆସିବ, କାହିଁକି ନା ସେ ଅଲଗା କଥା, ସେଟା ଆଉ ଗୋଟେ ଟପିକରେ କହିବି। ମୁଁ ଏଇ ଟପିକରେ ଅଲଗା ଅଲଗା କଥା କ'ଣ, ଆପଣମାନେ ଘରେ ବସୁଛନ୍ତି କି ଗାଁରେ ବସୁଛନ୍ତି, ଯଦି ରୋଜଗାର କରୁଛନ୍ତି ଭଲ କଥା, ଯଦି ନ କରୁଛନ୍ତି ବି ଆପଣମାନେ କରିପାରିବେ। କେମିତି? ମୁଁ ସ୍ପିଡ଼ରେ କହିବି, ତମେ ସ୍ଲୋରେ ଶୁଣିବ, ହେଲା? ସମ୍ପର୍କଟା ନିବିଡ଼ ରଖିବ। ସମ୍ପର୍କଟା ଆଜ୍ଞା ପ୍ରଥମେ। ସମ୍ପର୍କଟା କ'ଣ? ଧରିନିଅ ଆପଣଙ୍କର କୌଣସି ସାଙ୍ଗ ବାଙ୍ଗାଲୋରରେ ଅଛି, ମୁମ୍ବାଇରେ ଅଛି, ଦିଲ୍ଲୀରେ ଅଛି, କେରଳରେ ଅଛି, ହାଇଦ୍ରାବାଦରେ ଅଛି। ତାକୁ ପ୍ରତ୍ୟେକ ମାସରେ ଦୁଇଥର ନ କାହିଁକି ଟଚ୍ରେ ରହିବେ। ଟଚ୍, ଟଚ୍, ଟଚ୍ ଏମିତି ନୁହଁ, ଟଚ୍ରେ ମାନେ ତାକୁ ଫୋନ୍ କରିବେ, ତାକୁ ବୁଝିବେ, ତାକୁ ପଚାରିବେ, ଆରେ ସାଙ୍ଗ କ'ଣ କରୁଛୁ? ଆରେ ସାଙ୍ଗ ଖାଇଲୁଣି? ଆରେ ସାଙ୍ଗ ଆଇଲୁଣି, ଡ୍ୟୁଟିରୁ ଆସିଲୁଣି? ଆରେ ସାଙ୍ଗ କ'ଣ କରୁଛୁ? ଆଜ୍ଞା ଏମିତି। ଆଉ ପଚାରିବେନି ସାଙ୍ଗ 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 କହିବନି, ସାଙ୍ଗ କରୁଥିଲେ ବି କହିବନି ଆଜ୍ଞା। ସାଙ୍ଗକୁ ଏମିତି ସବୁବେଳେ ପଚାରିବେ। ପଚାରିଲା ପରେ ସାଙ୍ଗ ଯେତେବେଳେ ଗାଁକୁ ଆସିବ, ସିଏ ଆପଣଙ୍କୁ ଫୋନ୍ କରି କହିବ, ସାଙ୍ଗ ମୁଁ ଗାଁକୁ ଯାଉଛି ରେ। ତମେ କହିବ, ସାଙ୍ଗ ତୁ ଆସିବୁ ହରି? ନାଇଁ ରେ, 10 ଦିନ ଛୁଟିରେ। ହଉ ଆ ସାଙ୍ଗ, ମୁଁ ଅଛି। ଆରେ ତୁ କାହିଁକି ଆସୁଛୁ? ସେ ତାପରେ ଅସୁବିଧାଟା କହିବ। ହଉ ଆସ, କିଛି ଅସୁବିଧା ନାହିଁ, ମୁଁ ଅଛି। ତାପରେ ଏଇ ଗାଁରେ ଥିବ। ସାଙ୍ଗ ଆସି ଗାଁରେ ପହଞ୍ଚିଲା। ଆଜ୍ଞା ସେ ତ ବାହାରେ ରହିକି ବର୍ଷ ବର୍ଷ ପଇସା କମେଇଲା। ସେ ପଇସା କମେଇଲା, ଘରକୁ ପଠେଇଲା। ଗାଡ଼ି ତ ଘରେ ଚଲେଇବାକୁ କିଏ ନାହିଁ, ତ ଗାଡ଼ି ନାହିଁ ତ ବୁଲାବୁଲି କରିବ ନା ନାଇଁ? 10 ଦିନ ପାଇଁ, 15 ଦିନ ପାଇଁ, ମାସକ ପାଇଁ, ଦେଢ଼ ମାସ ପାଇଁ ଯଦି ପିଲାଟି ଆସିଛି, ଟିକେ ବୁଲାବୁଲି କରିବ ନା ନାଇଁ? ଇଏ ତ ଗାଁରେ ରହିବା ପିଲା, ୟାର ତ ଗାଡ଼ି ନିହାତି ଥିବ, ୟାର ଗାଡ଼ି ଅଛି। ସିଏ ଯଦି ମାଉସୀ ଘରକୁ, ଅପା ଘରକୁ, ଭଉଣୀ ଘରକୁ, ଦଦା ଘରକୁ ଯିବ, 10 କିଲୋମିଟର ବାଟ ଯିବ, କିନ୍ତୁ ଗାଡ଼ିରେ ତେଲଟା କେତେ ପଡ଼ିବ? 200। ଆପଣ ଚିନ୍ତା କରନ୍ତୁ, ଯଦି ଗାଡ଼ିଟା ଆପଣଙ୍କର ହେଇଥିବ, ହେଇଗଲା ନା ରୋଜଗାର? ଏଇଭଳିଆ ଆଜ୍ଞା ଉପରେ ବି ଅଛି। କ'ଣ ସିଏ ଯେତେବେଳେ ମାମୁଁ ଘରକୁ ଯିବ, ଅପା ଘରକୁ ଯିବ, ଦଦା ଘରକୁ ଯିବ, ଖୁଡ଼ି ଘରକୁ ଯିବ, ସେ ଆଜ୍ଞା ଯୁଆଡ଼େ ଗଲା, ଥଣ୍ଡାଟା ମିଳିଲା, ଜଳଖିଆଟେ ମିଳିଲା, ରାସ୍ତାରେ ପାନ, ବିଡ଼ି, ସିଗାରେଟ, ବିୟର, ଆଜ୍ଞା ଯାହା ଚାହିଁଲେ ତାହା ମିଳିଲା, ହେଇଗଲା ନା ରୋଜଗାର? ବର୍ତ୍ତମାନ କହିବି ଗୋଟେ ସରଳିଆ ଉପାୟ, ପୁରା ସହଜ ଉପାୟ, ପୁରା ଖେଳ, ମାନେ ତମେ ପଇସା ପଇସା ଉପରେ ପଇସା ଖାଲି କମେଇବ। ମାନେ ଦେଖ କେମିତିଆ, ସାତ ଆଠଟା ସାଙ୍ଗ ଧରିକି, ସାତ ଆଠଟା ସାଙ୍ଗ ଧରିକି କହିବ ଆଜି 20 ଟଙ୍କା ଲେଖା ଦିଅ, ଆଳୁ ଚପ କରିବା। କାଲି 25 ଟଙ୍କା ଲେଖା ଦିଅ, ସିଙ୍ଗଡ଼ା କରିବା। ତାପରଦିନ କହିବ 30 ଟଙ୍କା ଲେଖା ଦିଅ, ଗୁପଚୁପ କରିବା। ଆଜ୍ଞା ଯଦି ବଢ଼େଇ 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 150 ଟଙ୍କା ପର୍ଯ୍ୟନ୍ତ ପଳେଇବ। ଚିକେନ, ମଟନ, ଲାଷ୍ଟକୁ ସେ କେରାଣ୍ଡି ଧରା ହେଇଛି, ପାଣି ଉଠି ଯାଇଛି, ଚାଲ କେରାଣ୍ଡି ପକୋଡ଼ାରେ ଭୋଜି କରିବା, 40 ଟଙ୍କା ଲେଖା ଦିଅ। ଆଜ୍ଞା ଏମିତିଆ। କିନ୍ତୁ ଚାଉଳ କାହାକୁ କହିବେନି ଘରୁ ଆଣ, ଚାଉଳ ଆପଣ ଆପଣଙ୍କ ଘରୁ ନେଇକି ଯିବେ ଆଉ କହିବେ ମୁଁ କିଣିକି ଆଣିଛି। ଆଜ୍ଞା ଗାଁ କହିଲେ ମାନେ କ'ଣ? ଦେବପ୍ରତିଭା ଗାଁ। ଦେବପ୍ରତିଭା ଗାଁ ମାନେ କ'ଣ? ଗାଁରେ ଦେଖ ଗୋଟେ ହୋଲିଟେ ହବ, ଗୋଟେ କାର୍ତ୍ତିକ ପୂର୍ଣ୍ଣମୀ ହବ, ଗୋଟେ ଜାଗର ହବ, ଗୋଟେ ଶୀତଳ ଷଷ୍ଠୀ ହବ। ଏତେ ସବୁ କଥା ଛାଡ଼ିଦେଲା ପରେ ଗାଁରେ ଆଟଲିଷ୍ଟ ଗୋଟେ ଗଣେଶ ପୂଜା ତ ହବ। ଗଣେଶ ପୂଜାର ଦାୟିତ୍ୱ ଆଜ୍ଞା ଆପଣ ନେଇଯିବେ। ହଁ, ଗଣେଶ ପୂଜା କ'ଣ ଦରକାର? ଚୁଡ଼ା, ଚିନି, କଦଳୀ, ନେକ୍ସଟ ନଡ଼ିଆ। ଏଇଟା ପଣସ ନୁହଁ, ଏଇଟା ନଡ଼ିଆ। ହଁ, ନଡ଼ିଆ, ଡିଜେ ଏଟସେଟ୍ରା ଯାହା ବି ଦରକାର ଆପଣ ସେ ଦାୟିତ୍ୱ ନେବେ। ଆପଣ ଲେଖିବେ କଦଳୀ 4 ଟଙ୍କାରେ କିଣିଲେ ଲେଖିବେ 7 ଟଙ୍କା, ନଡ଼ିଆ 4 ଟଙ୍କାରେ କିଣିଲେ ଲେଖିବେ 6 ଟଙ୍କା। ସବୁଥିରେ ଆଜ୍ଞା ଚଢ଼େଇକି ମାରିଦେବେ, କିଛି ଅସୁବିଧା ନାହିଁ। ଅସୁବିଧା କ'ଣ? ଅସୁବିଧା ଓ ଦିଅଙ୍କ କାମ? ନାଇଁ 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 ନାଇଁ, ଦିଅଙ୍କ ଜାଣିନାହାନ୍ତି ତମର ଅସୁବିଧା ଅଛି ବୋଲି? ନାଇଁ ନାଇଁ, ଦିଅଙ୍କ କାମ ଦିଅଁ ଜାଣୁଛନ୍ତି, କିଛି ଅସୁବିଧା ନାହିଁ, ତମେ ଖାଅ, କିଛି ଅସୁବିଧା ନାହିଁ। ଦିଅଁକୁ ଯଦି ଦବେଇକି ମାରିବ, ଦିଅଁ ଯଦି ଭଲରେ ଜାଣିବେ, ତାହେଲେ ତମକୁ କ'ଣ ଗୋଟେ ଦେବେ, କ'ଣ ଗୋଟେ ପୁଳାଏ ଟଙ୍କା ଦେବେ। କେମିତି ଦେବେ? ମାନେ ଉଡ଼ାଜାହାଜରେ ଉଡ଼ିକି କିଏ ଗୋଟେ ଏମିତି ମାନେ ବ୍ୟାଗରେ 1 କୋଟି ଟଙ୍କା ବ୍ୟାଗରେ ଛାଡ଼ିଦେବ, ତମ ଗୋଡ଼ ତଳେ ପଡ଼ିବ, ତମେ ଉଠେଇକି ତମେ ତମର ଖର୍ଚ୍ଚ କରିବ। ଏଇଭଳିଆ ନା ଆଉ ଦିଅଁ ଜାଣିବା ଦରକାର ନା ମୋର ଅସୁବିଧା ହେଇଛି, ଆଉ କିଏ ଦିଆହବ? ଆଜ୍ଞା ମେନ୍ ହେଲା ଇଲେକ୍ସନ ଟାଇମ୍। ବର୍ଷ ସାରା ଆଜ୍ଞା ଯେତିକି ଭିଡ଼ି ନଥିବେ, ଇଲେକ୍ସନରେ ଆପଣ କରିବେ ଖେଳ, ଦାୟିତ୍ୱ ନେବେ ଆଜ୍ଞା ଆପଣ।
ପଇସା ଆସିବ, ପଇସା ବଣ୍ଟା ହବ ଆଜ୍ଞା, ଦାୟିତ୍ୱ ନେବେ ଆପଣ। ଆଜ୍ଞା, ଭୋଜି ପାଇଁ ପଇସା ଆସିବ, ଦାୟିତ୍ୱ ନେବେ ଆପଣ। ପୋଷ୍ଟର ମରା, ପ୍ରଚାର କରା, ଆଜ୍ଞା, ସବୁ ଦାୟିତ୍ୱ ନେବେ ଆପଣ। ଏଇ ପାର୍ଟି ପଇସା ଦେଲାନି, ସେ ପାର୍ଟି ପଇସା ଦବ, ଏ ଦାୟିତ୍ୱ କିଏ ନେବ? ଆପଣ। ଆଜ୍ଞା, ଆପଣ କରିବେ ରୋଜଗାର। ରାତିରେ ଭୋଜି, ମଦୁଆ ସାଜି ବୁଲିବା ଆଜ୍ଞା ଆପଣ, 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 ଆପଣ। ନାଇଁ ଆଜ୍ଞା, ମଜାକ ଥିଲା ଆଜ୍ଞା। ଆପଣ ଯେତିକି ବୁଦ୍ଧି, ଯେତିକି ପରିଶ୍ରମ ଆପଣ ଏପଟେ ଖର୍ଚ୍ଚ କରୁଛନ୍ତି ଆଜ୍ଞା, କ'ଣ ମିଳୁଛି? ଅପମାନ ମିଳୁଛି। ଲୋକ କ'ଣ କହୁଛନ୍ତି? ଏଇଟା ଅଲରାଉଣ୍ଡରଟା। ଲୋକ କ'ଣ କହୁଛନ୍ତି? ଏଇଟା ଦଲାରିଟା। କ'ଣ ମିଳୁଛି ଆଜ୍ଞା ଏସବୁ କରିକି? ଆଜ୍ଞା, ଏସବୁ ନେଗେଟିଭ କାମରେ ଆପଣ ଯେତିକି ବୁଦ୍ଧି, ଯେତିକି ନଲେଜ, ଯେତିକି ସମୟ ଖର୍ଚ୍ଚ କରୁଛନ୍ତି, ଏତିକି ସମୟ କୋଉଠି ଚାକିରି କରିବେ ଆଜ୍ଞା, କିଛି ବିଜନେସର ଷ୍ଟାର୍ଟଅପ୍ ଦେବେ ଆଜ୍ଞା, ଲକ୍ଷପତି ହେଇଯିବେ ଆଜ୍ଞା। ବ୍ୟବସାୟ ସିଏ ନୁହଁ, ବ୍ୟବସାୟ ହେଉଛି ଇଏ। ବହୁତ ପଇସା କମେଇବେ ଆଜ୍ଞା, ବହୁତ ସମ୍ମାନ ବି କମେଇବେ, ବହୁତ।
कहीं मुझे प्यार।
ହ୍ୟାଲୋ, ହଁ, ମୁଁ ଅଲରାଉଣ୍ଡର ଦୀପକ କହୁଛି। ହଁ, ନମ୍ବର କ'ଣ ସେଭ୍ ହେଇଛି? ଅଲରାଉଣ୍ଡର ଦୀପକ ଦଲାରି। ହଁ, ସେ ଲେଖିଦେଇଥିବ, ଲେଖିଦେଇଥିବ। ମୋ ନାଁ କିନ୍ତୁ କେବଳ ଅଲରାଉଣ୍ଡର ଦୀପକ, ଦଲାରି ନୁହଁ। ହଁ, କୁହନ୍ତୁ, ଆପଣଙ୍କ କାମ କ'ଣ? ପଥର ପକେଇବେ? କେତେ ଗାଡ଼ି? ଚାରି ଗାଡ଼ି ପଥର ଆଉ ବାଲି? ହଁ, ବାଲି, ହଁ, ବାଲି, ହଁ, ବାଲି ବିକୁଛି। ହଁ, କ'ଣ ବାହାଘର ପାଇଁ କି? ହଁ, କୁକୁଡ଼ା, ହଁ, କୁକୁଡ଼ା ମାଉଁସ, ହଁ, ବିକୁଛି। ହଁ, ମିସ୍ତ୍ରୀ ଅଛନ୍ତି। ହଁ, ଘର କାମ, ହଁ, ମିସ୍ତ୍ରୀ ଅଛନ୍ତି। ହଁ, କଲର ବାଲା ଅଛନ୍ତି। ହଁ, ଅଟୋ ବାଲା ଦରକାର? ହଁ, ଅଛନ୍ତି। ଆଉ ନମ୍ବର ପୁରା ସେଭ୍ ହେଇଛି ଅଲରାଉଣ୍ଡର ଦୀପକ ଦଲାରି ବୋଲି। ହଁ, ଆଉ ମୁଁ କଣ ଆଜିକାଲିର ବିଜନେସ୍? ମୁଁ କୋଉ 10 ବର୍ଷ ବେଳୁ ମୋ ସାଙ୍ଗମାନଙ୍କୁ ଆଣି ମାରିବେନି, ଆଜି ବଡ଼ ଲୋକ ହେଇଛି ନା ଆଉ।
ଡେଲି ଡେଲି ଗୋଟେ ଆପଲ ଖା, ଭିଟାମିନ୍ ଭଲ ପା।